ପ୍ରଥମେ ମରୁଡ଼ି ସ୍ଥିତି, ପରେ ଚକଡ଼ା ପୋକ, ଆଉ ଏବେ ଲଘୁଚାପ ବର୍ଷା। ଗୋଟିଏ ପରେ ଗୋଟିଏ ସଙ୍କଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଉଛି। ଲଘୁଚାପ ବର୍ଷାରେ ବିଲରେ ଭିଜୁଛି ଚାଷୀର ସ୍ୱପ୍ନ। ମରୁଡ଼ି ଓ ଚୋକଡ଼ା ପୋକ ପରେ ଚାଷୀଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି ଲଘୁଚାପ ବର୍ଷା। ଲଗାତାର 2 ଦିନର ବର୍ଷାରେ ଚାଷୀ ସାମ୍ନାରେ ବିଲରେ ଭାସୁଛି ଫସଲ।
ଲଘୁଚାପର ଦ୍ୱିତୀୟ ଦିନରେ ପ୍ରାୟ 10ଟି ଜିଲ୍ଲାରୁ ଆସିଛି ଦୁଃଖଦ ଚିତ୍ର। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଫସଲ। କେଉଁଠି ପାଚିଲା ଧାନ କ୍ଷେତରେ ଆଣ୍ଠୁଏ ପାଣି ତ କେଉଁଠି ପାଣିରେ ଭାସୁଛି କଟା ଧାନ। ଚାଷୀ ଧାନ କାଟି ସୁରକ୍ଷିତ ସ୍ଥାନକୁ ବୋହି ଆଣିବା ପୂର୍ବରୁ ମାଡ଼ି ଆସିଛି ବର୍ଷା। ବ୍ରହ୍ମପୁରରେ ଅବସ୍ଥା ବି ଦୟନୀୟ। ଧାନ କ୍ଷେତରେ ଲହଡ଼ା ମାରୁଛି ପାଣି। ହଜାର ହଜାର ହେକ୍ଟର ଜମିରେ ପାଣି ଜମି ରହିଛି। ରଙ୍ଗେଇଲୁଣ୍ଡା ବ୍ଲକ ସମେତ ପ୍ରାୟ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ଏହିପରି ସ୍ଥିତି। କଟା ହୋଇଥିବା ଧାନକୁ ଚାଷୀ ଘରକୁ ନେଇପାରିନି। ଜମିରେ କିମ୍ବା ରାସ୍ତାରେ ପଡ଼ି ରହିଛି ଫସଲ।
ଯଦି ସରକାରଙ୍କର ସତ ସାହସ ଅଛି, ଏ ଚାଷୀ କୂଳଙ୍କୁ ଏ ବିପତ୍ତି ସମୟରେ ଯଦି ଉଦ୍ଧାର ନ କରିବେ, ଆସନ୍ତା ସମୟରେ ଆସନ୍ତା ଇଲେକ୍ସନ ଆସିଲେ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ଆମେ ସମସ୍ତେ ଏକତା ହୋଇକି ଏକବଦ୍ଧ ହୋଇଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗର ଅବସ୍ଥା କେବଳ ଆଖିରେ ଦେଖିଲେ ବିଶ୍ୱାସ କରିହେବ। 2 ଦିନ ଧରି ପ୍ରବଳ ବର୍ଷା ପରେ ବିଲରେ ଲହଡ଼ି ମାରୁଛି ବର୍ଷା ପାଣି। ପାଚିଲା ଧାନ ବୁଡ଼ି ରହିଛି ପାଣିରେ।
ଚାଷ କରିଥିଲୁ ଯାହା ତ ଏ ବର୍ଷାରେ ପାଣିରେ ସବୁ ବୁଡ଼ିକି ରହିଛି। ଆଉ ପାଚିଲା ଧାନ ଆଉ ଧାନ ଉପରେ ପାଣି। ଆଉ
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀକୂଳକୁ ମାଡ଼ି ଆସିଛି ବିପତ୍ତି। ଲଗାଣ ବର୍ଷା ଧୋଇ ନେଇଛି ଚାଷୀର ସ୍ୱପ୍ନ। ଆଉ ସପ୍ତାହ ମଧ୍ୟରେ ଧାନ ଘରକୁ ଆଣିଥାନ୍ତେ ଚାଷୀ, ହେଲେ ଭରା ଧାନ କ୍ଷେତରେ ଏବେ ଖାଲି ପାଣି ଆଉ ପାଣି। ଯାଜପୁର ଅବସ୍ଥା ବି ଅତି ଶୋଚନୀୟ। ଧାନଠାରୁ ଶୀତଦିନିଆ ପନିପରିବା ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି। ଧାନ ପାଣିରେ ବୁଡ଼ି ରହିଥିବାରୁ ଅମଳ ଆଶା ଛାଡ଼ି ଦେଇଛି ଚାଷୀ। ବାଲେଶ୍ୱର ଜିଲ୍ଲାରେ ବି ଚାଷ ଉଜୁଡ଼ି ଯାଇଛି। 2 ଦିନର ବର୍ଷା ମାଡ଼ରେ ଧାନ ଫସଲର ବ୍ୟାପକ କ୍ଷତି ହୋଇଛି। ପ୍ରାକୃତିକ ବିପତ୍ତି ଚାଷୀକୂଳକୁ ହତାଶ କରିଦେଇଛି। ସେପଟେ ବର୍ଷାଜନିତ ଫସଲ କ୍ଷତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବର୍ଷା ସରିବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି।
ଆମର ଯେଉଁ କୃଷି ବିଭାଗର ୟା ଉପରେ ବହୁତ ତର୍ଜମା କରୁଛନ୍ତି ଜିଲ୍ଲାପାଳମାନଙ୍କୁ। ତା ଛଡ଼ା ଯେଉଁ ଆମର କୃଷି କ୍ଷେତ୍ରାଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଚାଷୀମାନଙ୍କୁ ଆଡ଼ଭାଇଜରୀ ଦିଆଯାଉଛି ଏବଂ ଯାହା କିଛି କ୍ଷୟକ୍ଷତି ହେବ ତାହା ବର୍ଷା ସରିଲା ପରେ ଆକଳନ କରାଯିବ।
ଚାଷୀଙ୍କ ଉପରେ ବର୍ଷା ମାଡ଼। ମରୁଡ଼ି ଚକଡ଼ା ପୋକରେ ଚାଷୀର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଏବେ ଲଘୁଚାପ ବର୍ଷା ମେରୁଦଣ୍ଡ ଭାଙ୍ଗି ଦେଇଛି ଚାଷୀର। ବ୍ରହ୍ମପୁରରୁ ଆଲୋକ, ବାଲେଶ୍ୱରରୁ ସୁମନା, ପାଟକୁରାରୁ ପ୍ରଦୀପ, ଯାଜପୁରରୁ ପ୍ରକାଶ, ପିପିଲିରୁ ଅରୁଣ, ନୟାଗଡ଼ରୁ ପ୍ରଦୀପ୍ତଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।